ବର୍ତ୍ତମାନ କ୍ୟାପିଟାଲ ଥାନା ସମ୍ମୁଖରେ ଅଛନ୍ତି ବିଜେପିର ବିଧାୟକମାନେ ଏବଂ ଯଦି ଯିବା ତାହେଲେ କୋଉଠି ନା କୋଉଠି ଆମେ ପଚାରି ବୁଝିବା। ଆମ ସହିତ ମଧ୍ୟ ଅଛନ୍ତି ବିଧାୟକମାନେ ଏବଂ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବୁ କ'ଣ ଆକ୍ଚୁଆଲି ଦିଆଯିବ, ଏଫଆଇଆର୍ରେ କ'ଣ ଲେଖାଯିବ, କାହିଁକି ଉଲ୍ଲେଖ କରାଯାଉଛି ଯେ ଅରୁପ ପଟ୍ଟନାୟକ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ତାହା କୋଉଠି ନା କୋଉଠି ଜୟନାରାୟଣ ମିଶ୍ରଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି।
ଦେଖନ୍ତୁ, ବିରୋଧୀ ଦଳ ନେତାଙ୍କୁ ଛାୟା ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଏ। ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କ ଉପରେ ଆକ୍ରମଣ କରାଗଲା, ଏକ ପ୍ରାୟୋଜିତ ଆକ୍ରମଣ, ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆକ୍ରମଣ ଏବଂ ଆକ୍ରମଣ କରାଗଲା। ତାପରେ ଯେତେ ଓଡ଼ିଶା ମୋ ପରିବାରର ବିଜୁ ଜନତା ଦଳର ଯେଉଁ ସୋସିଆଲ ୱିଙ୍ଗ ଅଛି ତାର ଆବାହକ ଅରୂପ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ଖୋଲାଖୋଲି ଭାବେ ଏକ ଚେତାବନୀ ବିରୋଧୀ ଦଳ ନେତାଙ୍କୁ ଦେଇଛନ୍ତି ଏବଂ ଧମକ ଦେଇଛନ୍ତି, ଆଜିର ଦିନରେ ଓଡ଼ିଶାରେ ବିରୋଧୀ ଦଳ ନେତା ନିଜକୁ ଅସହାୟ ଭାବୁଛନ୍ତି ଏବଂ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ତେଣୁ ଏହା ହିଁ ଆମର ପ୍ରଦର୍ଶିତ କରୁଛି ଦୀର୍ଘ 23 ବର୍ଷର ନିରଙ୍କୁଶ ଶାସନ କାଳର ଆଇନ ଶୃଙ୍ଖଳା ପରିସ୍ଥିତି। ତେଣୁ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରାଜଭବନ ଠାରୁ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ଅରୂପ ପଟ୍ଟନାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ବିରୁଦ୍ଧରେ ଏକ ଏଫଆଇଆର ଲଜ୍ କରିବା ପାଇଁ ଆସିଛନ୍ତି। ଏବଂ ଏ ଧାରା ଯଦି ଆଗାମୀ ଦିନରେ ଜାରି ରୁହେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରନ୍ତି, ତେବେ ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ କଳଙ୍କିତ ଏବଂ ଏକ ପୀଡ଼ାଦାୟକ ଅଧ୍ୟାୟ ହେବ ବୋଲି ମୁଁ ବିବେଚନା କରୁଛି।
ଆପଣ କହୁଛନ୍ତି ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ତାଙ୍କ ଉପରେ ଆକ୍ରମଣ କରାଯାଉଛି। ସେପଟେ ବିଜେଡି କହୁଛି ଯେ ପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ସରକାରୀ ଦଳର ନେତା ସରକାରୀ ମନ୍ତ୍ରୀଙ୍କୁ ସରକାରୀ ପୋଲିସ ସରକାରୀ ବନ୍ଧୁକରୁ ହତ୍ୟା କରୁଛି, ସେତେବେଳେ କେହି ଜଣେ ଏ ସମ୍ପର୍କରେ ମତ ପ୍ରକାଶ କଲେ ନାହିଁ, କେହି ପାଟି ଫୁଟେଇଲେ ନାହିଁ। କିନ୍ତୁ ଯେତେବେଳେ ଏମିତି ଏକ ପ୍ରାୟୋଜିତ ଘଟଣାକୁ ଏକ ଓଡ଼ିଶାବାସୀଙ୍କର ମାନେ ଚିନ୍ତାକୁ ବିକ୍ଷିପ୍ତ କରିବା ପାଇଁ, ଚିନ୍ତାକୁ ଦୂରେଇ ଦେବା ପାଇଁ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର ହେଇଛି, ଏ ଯେଉଁ ପୁଳା ପୁଳା ସରକାର ବିରୋଧୀ ଘଟଣାବଳୀ ଅଛି ତାହାକୁ ଚପେଇ ଦେବା ପାଇଁ ବିଜୁ ଜନତା ଦଳର ଏହା ଏକ ନିନ୍ଦନୀୟ ପ୍ରୟାସ ବୋଲି ଆମେ ଭାବୁଛୁ।
ନିହାତି ଭାବରେ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଆସି ପହଞ୍ଚି ଯାଇଛନ୍ତି ବିଜେପିର ବିଧାୟକ ପ୍ରତିନିଧି ମଣ୍ଡଳୀ ଏବଂ ସିଧାସଳଖ ସେ ମାମଲା ରୁଜୁ କରିବା ପାଇଁ ଆସୁଛନ୍ତି ଏବଂ ଅଭିଯୋଗ ପତ୍ରରେ କ'ଣ ଉଲ୍ଲେଖ କରୁଛନ୍ତି ତାହା ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ବିଧାୟକମାନେ ଆସି ପହଞ୍ଚିଛନ୍ତି ବିଜେପିର ଭୁବନେଶ୍ୱର କ୍ୟାପିଟାଲ ଥାନାରେ, ରାଜଭବନରୁ ଚାଲି ଚାଲି ପଦଯାତ୍ରାରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଅରୂପ ପଟ୍ଟନାୟକ ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଏବଂ ଓଡ଼ିଶା ମୋ ପରିବାର ଆବାହକ, ସିଏ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ଯେଉଁଭଳି ଭାବରେ କହିଲେ, ତାହା କୋଉଠି ନା କୋଉଠି ବିରୋଧୀ ଦଳ ନେତାଙ୍କର ଜୀବନ ପ୍ରତି ବିପଦ ଥିବା ସୃଷ୍ଟି କରୁଛି ଏବଂ ସେ ମଧ୍ୟ ନିଜେ ସୁରକ୍ଷିତ ମନେ କରୁନାହାନ୍ତି। ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି କ୍ୟାପିଟାଲ ଥାନା ପରିସରରୁ। କ୍ୟାପିଟାଲ ଥାନା ଆଇଆଇସି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବିଧାୟକମାନେ ଏଠାରେ ବସୁଛନ୍ତି ଏବଂ ତାପରେ ଅଭିଯୋଗ ପତ୍ର କ'ଣ ଉଲ୍ଲେଖ କରୁଛନ୍ତି ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ କୋଉଠି ନା କୋଉଠି ଇଏ ଯେଉଁ ତୀବ୍ର ରାଜନୀତି ବର୍ତ୍ତମାନ ଦେଖାଯାଉଛି, ହାଇ ଡ୍ରାମା, ସାଧାରଣତଃ ଆମେ ଦେଖୁ ଯେ ବିଧାନସଭା ସମୟରେ ଏଭଳି ଦେଖାଯାଇଥାଏ, କିନ୍ତୁ ବିଧାନସଭା ଆହୁରି 2 ଦିନ ବାକି ରହିଛି। ତା ପୂର୍ବରୁ ଇଏ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ରାଜନୀତି ଏବଂ ତା ସହିତ ଯେଉଁଭଳି ଭାବରେ ପରସ୍ପର ଉପରେ ଦୋଷ ଲଦାଲଦି କରାଯାଉଛି ଏବଂ ଉଭୟ ଉଭୟକୁ ଛାଡ଼ୁନାହାନ୍ତି, ଟାର୍ଗେଟ କରୁଛନ୍ତି, ଶାଣିତ ଢଙ୍ଗରେ ଆଟାକ୍ କରୁଛନ୍ତି, ଉଭୟ କାମରେ ଆଉ କଥାରେ ଆକ୍ସନରେ ମଧ୍ୟ ଏହାକୁ ପରିଣତ ହେଲାଣି। ତେଣୁକରି ଗତକାଲି ଯେଉଁଭଳି ଭାବରେ ଉଭୟ ଉଭୟଙ୍କୁ ଟାର୍ଗେଟ କରିଥିଲେ, ତାର ଇଏ ହେଉଛି ଆଉ ପାଦେ ଆଗକୁ ଯାଇ ବର୍ତ୍ତମାନ ଆଜି ଦୁଇ ଦଳ ପକ୍ଷରୁ ମଧ୍ୟ ଇଏ ପ୍ରଦର୍ଶନ, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କର ଇସ୍ତଫା ଦାବି କରୁଛି ବିଜେଡି, ତାକୁ ସହଜରେ ଗ୍ରହଣ କରିପାରୁନି ବିରୋଧୀ ଦଳ, ବିରୋଧୀ ବିଜେପି ଦଳ। ଏବଂ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଅଭିଯୋଗ ଦିଆଯାଉଛି ଯେ ଅରୁପ ପଟ୍ଟନାୟକଙ୍କ ଯେଉଁ ମନ୍ତବ୍ୟ, ଯେଉଁ ଦମ୍ଭୋକ୍ତି, ତାହା କୋଉଠି ନା କୋଉଠି ଅସୁରକ୍ଷିତ ଶାସନକୁ ପରିଚାଳିତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଅଭିଯୋଗ ପତ୍ର ଦାଖଲ କରିସାରିଛନ୍ତି, ଆଇଆଇସି ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ତେବେ ସେ ଅଭିଯୋଗ ପତ୍ରରେ କ'ଣ ଉଲ୍ଲେଖ ରହିଛି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ କ'ଣ ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି, କାହିଁକି ଏ ଅଭିଯୋଗ ଦିଆଗଲା ଏବଂ ଇଏ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ସେ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ କ'ଣ।
କ୍ୟାପିଟାଲ ଥାନା ପରିସର ଇଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଧାୟକମାନେ ଏଠାରେ ଉପସ୍ଥିତ ଅଛନ୍ତି। ମୋହନ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ନବଚରଣ ମାଝୀ ମଧ୍ୟ ଅଛନ୍ତି, ମୁକେଶ ମହାଲିଙ୍ଗ ଲୋସିଆ ବିଧାୟକ, ତା ସହିତ ସନାତନ ବିଜୁଳି ବଡ଼ସାହି ବିଧାୟକ, ସୁକାନ୍ତ ନାୟକ, ସୁଭାଷ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏବଂ ସମସ୍ତଙ୍କର ଦାବି ମଧ୍ୟ ଏଇଆ ଯେ ଅରୁପ ପଟ୍ଟନାୟକ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ତାକୁ ବିରୋଧ କରି ଆଜି ତାଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ବିଧାୟକମାନେ ଆସିଛନ୍ତି ପଦଯାତ୍ରାରେ। ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ମୁହଁ ଖୋଲନ୍ତୁ, ଯଦି ସେ ପାରୁନାହାନ୍ତି ତାହେଲେ ସେ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ଏ ଦାବି ମଧ୍ୟ ବିରୋଧୀ ଦଳ ପକ୍ଷରୁ କରାଯାଉଛି। ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱରର କ୍ୟାପିଟାଲ ଥାନା ପରିସରରୁ ଏବଂ ବିଧାୟକମାନେ ନିଜେ ଆସିଛନ୍ତି କ୍ୟାପିଟାଲ ଥାନାକୁ ଏବଂ ସୁରକ୍ଷା ମାଗୁଛନ୍ତି। ବିରୋଧୀ ଦଳ ନେତାଙ୍କର ଯେଉଁ ଜୀବନ ପ୍ରତି ବିପଦ ରହିଛି ସେ ସୁରକ୍ଷା ଦେଇଛନ୍ତି।